ଫଳମୂଳ ପାନ କରି କାଳ କଲେ ଶେଷ। ଦଶରଥ କୂଳ ଦୀପ, ଦଶରଥ କୂଳ ଦୀପ ଶ୍ରୀ ରଘୁନନ୍ଦନ। ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ବାସୀ ମୃଗକୁ ଦେଖିଲେ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ବାସୀ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ, କନକମୟ କୁରଙ୍ଗୀ ଖେଳନ୍ତି ସତରେ। ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ବାମୀ, ଦେଖିଲେଣି ସ୍ବାମୀ, କି ସୁନ୍ଦର ମୃଗଟିଏ। ସ୍ବାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଲାଞ୍ଜ ଚୋରି କରିବି ଦିଅ ହସ୍ତକୁ, ସ୍ବାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଅଷ୍ଟ ରତ୍ନରେ ଦେହ ମୋହ ଅଛି ମନକୁ, ଅଷ୍ଟ ରତ୍ନରେ ଦେହ ମୋହ ଅଛି ମନକୁ। ଏପରି କୁରଙ୍ଗୀ ଦେଖି ନାହିଁ କି, ସ୍ବାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ମନକୁ। ସ୍ବାମୀ ଦେଖ ଏ ସୁନ୍ଦର ସ୍ବର୍ଣ୍ଣ ମୃଗକୁ। ଏ ମୃଗକୁ ମାରି ନାଥ ଦିଅ ମୋର ଗତି।
ପ୍ରିୟା ବାଣୀ ଅନୁ ରାଗେ ଉଭା ଦାଶରଥି। ବାମ କରେ କୋଦଣ୍ଡ ଦକ୍ଷିଣ କରେ ବାଣ। ଲକ୍ଷ୍ମଣକୁ ଚାହିଁ ବୋଲନ୍ତି ବତ୍ସ ଶୁଣ। ତୁମ୍ଭେ ସୀତୟାକୁ ଯେହ୍ନେ ଥାଅ ସାହା ହୋଇ। ମୁହିଁ ଯାଉଅଛି ମୃଗ ମାରିବାର ପାଇଁ। ମୃଗକୁ ବଧିବା ଯାଏ ସୀତୟାର ପାଶ। ନ ଛାଡ଼ିବ ଏ ବନରେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ। ଦେଖା ନାହିଁ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଲେଖା ଅଛି କି ଏ ମାନ? ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୁହଁ ଇଏ ନିଶ୍ଚେ ଅଟଇ ଅସୁର। ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ବା ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ। ଲୋଡ଼ା ନାହିଁ ଏ ସ୍ୱର୍ଣ୍ଣ ମୃଗ ମୋର।